2 ବର୍ଷ ଧରି କରୋନା ମହାମାରୀରେ ଛୋଟ ଛୋଟ କୋମଳମତି ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ଭରଣା କରିବା ପାଇଁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା କାର୍ଯ୍ୟକ୍ରମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ସାଙ୍ଗକୁ ଡିଜିଟାଲ ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ କୁଜଙ୍ଗ ବ୍ଲକର 121ଟି ଗ୍ରାମରେ ଚତୁର୍ଥରୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ନାଚ ଗୀତ, ଚିତ୍ରାଙ୍କନ, ଗପ ଓ ବିଭିନ୍ନ କୌଶଳରେ ପାଠ ପଢ଼ାଯାଉଥିବା ବେଳେ ଅନୁଷ୍ଠାନ ପକ୍ଷରୁ କୁଜଙ୍ଗ ବ୍ଲକର 25ଟି ଗ୍ରାମରେ ଡିଜିଟାଲ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କୁ ସ୍ମାର୍ଟ ମା ଭାବେ ତାଲିମ ଦିଆଯାଇ ଅଙ୍ଗନବାଡ଼ି ଓ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଡିଜିଟାଲ ଶିକ୍ଷାଦାନ କରାଯାଇଛି। ଏହି ଉପଲକ୍ଷେ ପ୍ରଥମ ଓଡ଼ିଶା ଏଜୁକେସନାଲ ଫାଉଣ୍ଡେସନ ତରଫରୁ କୁଜଙ୍ଗ ବ୍ଲକର ବଣିତୋ ଏବଂ ଜିଲ୍ଲାନାସୀ ଗ୍ରାମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ନମସ୍କାର, ମୁଁ ଲକ୍ଷ୍ମୀ ବାରିକ, ମୋ ଘର ଜିଲ୍ଲାନାସୀ। ମୁଁ ସ୍ୱେଚ୍ଛାସେବୀ ଭାବରେ ପ୍ରାଥମିକ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଆଉ ମୋର ପ୍ରତିଦିନ ରବିବାର ଦିନ ଆଇଡ଼ିଆ ଭିଡ଼ିଓ ଆସେ। ଆଉ ମୁଁ ଯାଇକିରି ଅଙ୍ଗନବାଡ଼ିରେ 3 ଦିନ କ୍ଲାସ୍ କରେ। ସପ୍ତାହର 3 ଦିନ ପିଲାମାନଙ୍କ ସହିତ ଅଙ୍ଗନବାଡ଼ି ରୁମ୍ କରେ। ଆଉ ମୁଁ ଚାହୁଁଛି ଏଇସବୁ ଭିଡ଼ିଓ ଆଗକୁ ଆମ ସହିତ ଆସୁ ଆଉ ଆମେ ଏମିତି ଏଇ ଭିଡ଼ିଓକୁ ସବୁ ଆଗକୁ ନେଉ। ଏତିକି କହୁଛି, ଧନ୍ୟବାଦ।
ସ୍ମାର୍ଟ ମାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ଆଳୁ ଚାମଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପଣ୍ଡୁଆ, ଅଢ଼ାଙ୍କୁର, ତାଳଦଣ୍ଡା, ବାଗୋଇ, ଜୟଶଙ୍କରପୁର, ତେନ୍ତୁଲିଆ ଖମାର, ସାହାରାଡିଆ ଆଦି ଗ୍ରାମର ସ୍ମାର୍ଟ ମାମାନେ ଅଂଶଗ୍ରହଣ କରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ସ୍ୱାଇଁ, ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଗଛାତ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବୁଦ୍ଧିଜୀବୀ, ଗ୍ରାମବାସୀ ଯୋଗଦେଇ ସ୍ମାର୍ଟ ମାମାନଙ୍କୁ ପୁରସ୍କୃତ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍ମାର୍ଟ ମାମାନେ ଗ୍ରାମମାନଙ୍କରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିବା ପିଲାଙ୍କ ମାମାନଙ୍କ ଗ୍ରୁପର ନେତୃତ୍ୱ ନେଇ ସେମାନଙ୍କୁ ଡିଜିଟାଲ କ୍ଷେତ୍ରରେ ଆଗେଇ ନେବାରେ ସହଯୋଗ କରି ଆସୁଛନ୍ତି। ମାମାନେ ପ୍ରଥମ ଏଜୁକେସନ ଫାଉଣ୍ଡେସନ ତରଫରୁ ଆସୁଥିବା ଆଇଡିଆ ଭିଡ଼ିଓ ମାଧ୍ୟମରେ ଶିକ୍ଷଣୀୟ ଗତିବିଧିକୁ ପାଥେୟ କରି ଘରେ ପିଲାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କ ଶିକ୍ଷଣ ସ୍ତରରେ ଅହେତୁକ ବୃଦ୍ଧି କରି ଚାଲିଛନ୍ତି। କାର୍ଯ୍ୟକ୍ରମକୁ ମଳୟ କୁଅଁରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ସ୍ୱାଇଁ, ରଶ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ପୁଷ୍ପାଞ୍ଜଳି ବେହେରା, ସ୍ମିତାଞ୍ଜଳି ହରିଚନ୍ଦନ ସମେତ ଗୌତମ ବାଗଡ଼, ଝାଡ଼େଶ୍ୱର ମଲ୍ଲିକ, ସୌମ୍ୟରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ସ୍ମାର୍ଟ ମାମାନେ ଖୁସି ବ୍ୟକ୍ତ କରିବା ସହ ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ସୁଦୃଢ଼ ହେବ ବୋଲି ଆଶା ପୋଷଣ କରିଥିଲେ।
ତପସ୍ୱିନୀ କର। ପଣ୍ଡୁଆ ଗାଁ ନାଁ ହେଉଛି ପଣ୍ଡୁଆ। ଆମ ଯେଉଁ ଗ୍ରୁପରେ ଅଛୁ, ଆମ ଗ୍ରୁପରେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ଆଉ ପ୍ରତି ସପ୍ତାହରେ ଯେଉଁ ଆଇଡ଼ିଆ ଭିଡ଼ିଓଟା ଆସେ, ସେଇଟା ଆମେ ଆମ ଭିତରେ ଡିସ୍କସନ୍ କରିକି ପିଲାମାନଙ୍କୁ ତା ମାଧ୍ୟମରେ ଶିକ୍ଷା ଦେଇଥାଉ। ଆଉ 6 ସପ୍ତାହ ହେଲା ଭିଡ଼ିଓ ଆସୁଛି। କାର୍ଡ଼ ଦ୍ୱାରା ଆମେ କ'ଣ, କାର୍ଡ଼ ଦ୍ୱାରା ଯେଉଁଟା ଦେଖିପାରୁଥିଲେ, ସେଇଟା ଆମେ ଏତେଟା ଜାଣିପାରୁନଥିଲେ। କିନ୍ତୁ ଭିଡ଼ିଓ ଦ୍ୱାରା ଆମେ ସବୁକିଛି ଜାଣିପାରୁଛୁ, ଯାହାଦ୍ୱାରା ପିଲାକୁ ବି ଗପ ହଉ, ଗୀତ ମାଧ୍ୟମରେ ଯେଉଁଟା ଆସୁଛି, ସେଇଟା ପିଲାମାନେ ବି ବୁଝିବାକୁ ବହୁତ ସୁବିଧା ହେଉଛି ଆଉ ସହଜ ବି ହେଉଛି। ବହୁତ ସଫଳ ହେଇଛି, କାହିଁକିନା ଯେତିକି କାର୍ଡ଼ ଦ୍ୱାରା ଯେତିକି ଜାଣିପାରୁନଥିଲେ, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଭିଡ଼ିଓ ଦେଖିକି ଜାଣିପାରୁଛନ୍ତି। ନ କହିଲେ ବି ସେ ବୁଝିକି ଅଟୋମେଟିକ୍ ସବୁ ଜାଣିପାରୁଛନ୍ତି। ହଁ, ନିଶ୍ଚିନ୍ତ ହେଇଯିବ। କୋଭିଡ଼ ଯେଉଁଟା ଚାଲିଛି, ସେଇଟା ନିଶ୍ଚିନ୍ତ ସଜାଡ଼ି। କୋଭିଡ଼ରେ ଯେଉଁଟା ଚାଲିଥିଲା, ପିଲାମାନଙ୍କର ଲୋ ଷ୍ଟାଣ୍ଡାର୍ଡ଼ ଥିଲା, ସେଇଟା ମୁଁ
My name is Ritanjali Pradhan. My village is Bagoi. ଆଜି ଯେଉଁ ପ୍ରଥମ ଓଡ଼ିଶାର ଆମେ ମା ମାନେ, ଯେଉଁ ସ୍ମାର୍ଟ ମା ମାନେ ଏଠି ଏକତ୍ରିତ ହେଇଛୁ, ମାନେ ପିଲାମାନଙ୍କୁ ବହୁତ କିଛି ଶିଖାଯାଉଛି ସ୍ମାର୍ଟ ତରଫରୁ। ମୁଁ ଜଣେ ସ୍ମାର୍ଟ ମା। ଆଗରୁ ମୁଁ ସ୍ମାର୍ଟ ମା ଥିଲି, ଏବେ ବର୍ତ୍ତମାନ ମୁଁ ସ୍ମାର୍ଟ ମା ଅଛି। ଆଉ ଜିଲ୍ଲାନାସୀ ଆସିଛୁ, ବହୁତ ଭଲ ଖେଳ ହେଉଛି, ପିଲାମାନେ ବହୁତ ଶିକ୍ଷା ପାଉଛନ୍ତି, ମା ମାନେ ମଧ୍ୟ ବହୁତ ଶିକ୍ଷା ପାଉଛନ୍ତି। ଆଉ ଆଇଡ଼ିଆ କାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ଆମେ ଶିକ୍ଷା ଯେଉଁ ଦେଉଥିଲୁ, ତା ଅପେକ୍ଷା ଆମେ ଡିଜିଟାଲ ମାଧ୍ୟମରେ ଯେଉଁ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ।
ଆମେ ପାଠ ପଢ଼ାଉଛୁ, ଯାହା କିଛି କହୁଛୁ କି ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ଦ୍ୱାରା, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ସ୍କାନ୍ ଆଉ ଫୋନ୍ପେ, ଏହା ଦ୍ୱାରା ବହୁତ କିଛି ଆମେ ଶିଖିପାରିଛୁ। ଆଉ ଆମେ ଶିଖିବା ଦ୍ୱାରା, ଆମେ ସ୍ମାର୍ଟ ହେବା ଦ୍ୱାରା ଆମ ପିଲାମାନଙ୍କୁ ମଧ୍ୟ ସ୍ମାର୍ଟ କରାଉଛୁ। ଏଥିପାଇଁ ପ୍ରଥମ ଓଡ଼ିଶା ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ବି ଆଗକୁ ମାନେ ପ୍ରଚଳିତ ରଖନ୍ତୁ, ବହୁତ ଭଲ କରିବାକୁ ଚାହାନ୍ତୁ। ଆମେ ବି ବହୁତ ସ୍ମାର୍ଟ ମା ହେବାକୁ ଚାହୁଁଛୁ, ଆମ ପିଲାମାନେ ବି ସ୍ମାର୍ଟ ହେବାକୁ ଚାହୁଁଛନ୍ତି। ତେଣୁକରି ଧନ୍ୟବାଦ। Thank you, thank you, thank you.
ପିଲାମାନଙ୍କୁ ଘରେ ଯାଇକି ସପ୍ତାହ ସାରା କରାଉଛନ୍ତି, ଯାହାଫଳରେ କି ଆମ କାର୍ଯ୍ୟକ୍ରମ ସଫଳତାରେ ପହଞ୍ଚିବାରେ ଆମର ଯେଉଁ 25ଟା ଗାଁରେ କାମ ହେଉଛି, ସେଇ ଗାଁରେ ସବୁ ଆମେ ଘର ଘର ବୁଲୁଛୁ, ସବୁ ପିଲାମାନଙ୍କର ମାଆମାନଙ୍କ ସହିତ କଥା ହେଉଛୁ। ଆମେ ଯେତିକି ଦେଖୁଛୁ, ବାସ୍ତବ ଜିନିଷ ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କର ଯେଉଁ ଭିତ୍ତିଭୂମି ନଷ୍ଟ ହୋଇଯାଇଛି, ତା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଆମକୁ ମାଆମାନେ ଯେମିତି ଆମକୁ ଆକ୍ସେପ୍ଟ କରୁଛନ୍ତି, ଆମ କାର୍ଯ୍ୟକ୍ରମକୁ ସଫଳତାରେ ନେଇ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ମାଆମାନଙ୍କର ଏଇ ସଫଳତା ଯଦି ଜାରି ରୁହେ, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସଫଳତାର ସିଡ଼ିରେ ପହଞ୍ଚି ପାରିବ। ତ ଗୋଟିଏ ମାତ୍ର ମାଧ୍ୟମ ମୁଖ୍ୟ ହେଉଛନ୍ତି ଆମମାନଙ୍କର ମା। ଆମେମାନେ ଗ୍ରୁପ୍ କାହିଁକି କରୁଛୁ? ଆମେମାନେ ସବୁଦିନେ ପିଲାଙ୍କୁ ଯେ ଶିଖେଇ ପାରିବୁ ତାର କିଛି ଇଏ ନାହିଁ, କିନ୍ତୁ ଜଣେ
ସେ ଷ୍ଟେଜ ପାଖକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ମନ୍ଦାକିନୀ ସ୍ୱାଇଁ, ଗଣିତ।
ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।